ପ୍ରକାଶ ପାଇଲା ନିଟ୍ 2020ର ପରୀକ୍ଷା ଫଳ। ଓଡ଼ିଶାର ସୋଏବ ଅଫତାବ ନିଟ୍ ଟପ୍ପର ହୋଇଛନ୍ତି। 100% ନମ୍ବର ରଖିଛନ୍ତି ଓଡ଼ିଶାର ସୋଏବ ଅଫତାବ। ମୋଟ 720ରୁ 720 ରଖିଛନ୍ତି ସୋଏବ ଅଫତାବ। ତେବେ ବଡ଼ କଥା ହେଉଛି, ଓଡ଼ିଶାର ଜଣେ ଛାତ୍ର କେମିତି ନିଟ୍ରେ 100% ନମ୍ବର ରଖୁଛନ୍ତି ଏବଂ ଟପ୍ପର ହେଉଛନ୍ତି। ଏବଂ ସୋଏବ ଅଫତାବ ଯିଏ ରହିଛନ୍ତି, ତାଙ୍କ ଘର ରାଉରକେଲା ଏବଂ ସେ ନିଟ୍ ପରୀକ୍ଷା 2020ରେ କୃତକାର୍ଯ୍ୟ ହୋଇଛନ୍ତି, ଟପ୍ପର ହୋଇଛନ୍ତି ଓଡ଼ିଶାର ସୋଏବ ଅଫତାବ। ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ରହୁଛି, ନିଟ୍ 2020ର ପରୀକ୍ଷା ଫଳ ପ୍ରକାଶ ପାଇଛି। ଯେତେବେଳେ ଅନେକ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି, ରାଜ୍ୟ ବାହାରୁ ପରୀକ୍ଷା ଦେଉଛନ୍ତି, ଠିକ୍ ସେହି ସମୟରେ କେମିତି ଓଡ଼ିଶାର ସୋଏବ ଅଫତାବ ପୁରା ଟପ୍ପର ହୋଇଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଛି। ହୁଏତ ସୋଏବ ଏଥିପାଇଁ ଅନେକ ପରିଶ୍ରମ କରିଥିବେ, କାହିଁକିନା ପୁରା 100% ସେ ନମ୍ବର ରଖିଛନ୍ତି। 720ରୁ ଆମେ ଯଦି କହିବା, 720 ନମ୍ବର ରଖିଛନ୍ତି ସୋଏବ ଏବଂ ସୋଏବ ହେଉଛନ୍ତି ରାଉରକେଲାର, ଯିଏକି ନିଟ୍ ପରୀକ୍ଷାରେ ଟପ୍ପର ହୋଇଛନ୍ତି। ତ ଓଡ଼ିଶାର ସୋଏବ ଅଫତାବ ନିଟ୍ରେ ଟପ୍ପର ହୋଇଛନ୍ତି। 720 ମାର୍କରୁ ସେ 720 ନମ୍ବର ରଖିଛନ୍ତି ଏବଂ ଅନେକ ଛାତ୍ରଛାତ୍ରୀଙ୍କୁ ପଛରେ ପକାଇଛନ୍ତି ସୋଏବ ଅଫତାବ। ଯେତେବେଳେ ନିଟ୍ ପାଇଁ ଅନେକ ଛାତ୍ରଛାତ୍ରୀ ପ୍ରସ୍ତୁତି କରିଥାନ୍ତି, ପାଠ ପଢ଼ିଥାନ୍ତି, ପରିଶ୍ରମ କରିଥାନ୍ତି, ଠିକ୍ ସେହି ସମୟରେ ସୋଏବ ଅଫତାବ ଯିଏକି ଓଡ଼ିଶାର ରହିଛନ୍ତି, ସିଏ କେମିତି ସମସ୍ତଙ୍କୁ ପଛରେ ପକାଇ ପୁରା 720 ମାର୍କରୁ 720 ରଖି ଟପ୍ପର ହୋଇଛନ୍ତି। ଅନେକ ଛାତ୍ରଛାତ୍ରୀଙ୍କୁ କେମିତି ପଛରେ ପକାଇଛନ୍ତି ସୋଏବ ଅଫତାବ, ହୁଏତ ପରବର୍ତ୍ତୀ ସମୟରେ ଆମେ ତାଙ୍କ ସହିତ ଆଲୋଚନା କରିବୁ, ତାଙ୍କ ସହିତ ଯୋଗାଯୋଗ ମଧ୍ୟ କରିବୁ, ଜାଣିବା ପାଇଁ ଚାହିଁବୁ ପ୍ରକୃତରେ ସୋଏବକୁ ଆଜି ଯେଉଁ ସଫଳତା ମିଳିଛି ତା ପଛରେ ସେ କେତେ ପରିଶ୍ରମ କରିଥିଲେ, ସେ ବିଷୟରେ ଆମେ ତାଙ୍କଠୁ ଜାଣିବୁ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଖବର ଆସୁଛି, ହୁଏତ ଓଡ଼ିଶା ପାଇଁ ଏହା ଏକ ଗୌରବର କଥା, ଯେତେବେଳେ ସୋଏବ ଅଫତାବ ପୁରା 720ରୁ ଗୋଟିଏ ମାର୍କ ବି ମଧ୍ୟ ସେ କମ୍ କରିନାହାନ୍ତି, ସେ 720 ମାର୍କ ପୁରା ରଖୁଛନ୍ତି ଏବଂ ଓଡ଼ିଶାର ଟପ୍ପର ହେଉଛନ୍ତି। ସୋଏବକୁ ଅନେକ ଶୁଭେଚ୍ଛାର ସୁଅ ଛୁଟୁଥିବ, କିନ୍ତୁ ବର୍ତ୍ତମାନ ସମୟରେ ସୋଏବଙ୍କ ଏହି କୃତିତ୍ୱ ନେଇ ଅନେକ ଆଲୋଚନା ଚର୍ଚ୍ଚା ମଧ୍ୟ ହେଉଛି। ତେବେ ନଜର ପକାଇବା, ଯେତେବେଳେ କରୋନା ସମୟରେ ଅନେକ ପରୀକ୍ଷାର ଫଳ ବିଳମ୍ବରେ ଆସିଛି ସତ, କିନ୍ତୁ ଛାତ୍ରଛାତ୍ରୀ ମଧ୍ୟ ଅନେକ ଅପେକ୍ଷା କରିଥିବେ ଯେଉଁମାନେ ପରୀକ୍ଷା ଦେଉଛନ୍ତି। କିନ୍ତୁ ଏସବୁ ଭିତରେ ଆମେ +2 କଥା ଦେଖିଛେ, +3 କଥା ଦେଖିଛେ, ହୁଏତ ବିଳମ୍ବରେ ରେଜଲ୍ଟ ଆସିଥିଲା, କିନ୍ତୁ ଛାତ୍ରଛାତ୍ରୀମାନେ ଅପେକ୍ଷା କରିଥିଲେ, ତାଙ୍କ ରେଜଲ୍ଟ ମଧ୍ୟ ପ୍ରକାଶ ପାଇଥିଲା। ଏହା ପରେ ପରେ ନିଟ୍ର ପରୀକ୍ଷା ଫଳ ମଧ୍ୟ ଆଜି ପ୍ରକାଶ ପାଇଛି। ବଡ଼ କଥା ହେଉଛି, ଏହି ପରୀକ୍ଷାରେ ଯିଏ ଟପ୍ପର ହୋଇଛନ୍ତି ସେ ଓଡ଼ିଶାର ସୋଏବ ଅଫତାବ ରହିଛନ୍ତି। ଗୋଟେ ବି ମାର୍କ ସେ ପଛରେ ପକାଇ ନାହାନ୍ତି, ପୁରା 100%ରୁ 100% ସେ ମାର୍କ ରଖିଛନ୍ତି। ଯଦି ସେଇ ନମ୍ବର୍ସ ଉପରେ ଆମେ ନଜର ପକାଇବା, 720ରୁ ପୁରା 720 ମାର୍କ ରଖିଛନ୍ତି ସୋଏବ। ତେବେ ସୋଏବ ଅଫତାବଙ୍କ ଯଦି ମାର୍କ ଉପରେ ଆମେ ନଜର ପକାଇବା, ଫିଜିକ୍ସରେ ସେ 180 ମାର୍କ ରଖିଛନ୍ତି ଏବଂ କେମିଷ୍ଟ୍ରିରେ ସେ 180 ରଖିଛନ୍ତି। ବର୍ତ୍ତମାନ ସମୟରେ ତାଙ୍କ ମାର୍କ ପୁରା 720 ରହୁଛି, କାହିଁକିନା ପୁରା ଫୁଲ୍ ମାର୍କ ଆଣିଛନ୍ତି ସୋଏବ ଅଫତାବ। କିନ୍ତୁ ଏସବୁ ଭିତରେ ଆମେ ଯାହା କହୁଥିଲୁ ଯେ ପରବର୍ତ୍ତୀ ସମୟରେ ସୋଏବଙ୍କ ସହ ଯୋଗାଯୋଗର ଉଦ୍ୟମ ମଧ୍ୟ କରିବୁ, ଯୋଗାଯୋଗ ତାଙ୍କ ସହିତ କରିବୁ। ପ୍ରକୃତରେ ସେ ଅନେକ ପରିଶ୍ରମ ମଧ୍ୟ କରିଥିବେ, କାହିଁକି ନା ପୁରା ଫୁଲ୍ ମାର୍କ ସେ ଆଣିଛନ୍ତି, ଏଥିପାଇଁ ହୁଏତ ଅନେକ ପରିଶ୍ରମ କରିଥିବେ। କିନ୍ତୁ ଏସବୁ ଭିତରେ ନିଟ୍ର ଯେଉଁ ପରୀକ୍ଷା ଫଳ ପ୍ରକାଶ ପାଉଛି, ଓଡ଼ିଶାର ରାଉରକେଲାର ପୁଅ ସୋଏବ ଅଫତାବ ଯେ ଟପ୍ପର ହୋଇଛନ୍ତି। ତେବେ କରୋନା ସମୟରେ ଅନେକ ପରୀକ୍ଷା ଫଳ ବିଳମ୍ବରେ ବାହାରିଛି ସତ, କିନ୍ତୁ ଛାତ୍ରଛାତ୍ରୀଙ୍କର ଯେଉଁ ପରିଶ୍ରମ ତାହା କେଉଁଠି ନା କେଉଁଠି ସ୍ୱଚ୍ଛଳ ଭାବେ ଦେଖାଯାଉଛି ବା ଆମେ କହିପାରିବା ଜଳଜଳ ଭାବେ ଦେଖାଯାଉଛି। ଯେଉଁ ଛାତ୍ରଛାତ୍ରୀମାନେ ପରିଶ୍ରମ କରି ପରୀକ୍ଷା ଦେଇଥିଲେ, ସେମାନଙ୍କର ଫଳ ମଧ୍ୟ ଆସୁଛି। ଏସବୁ ଭିତରେ ଆଜି ନିଟ୍ର ଯେତେବେଳେ ରେଜଲ୍ଟ ଆସିଥିଲା, ସେତେବେଳେ ଓଡ଼ିଶା ପାଇଁ କେଉଁଠି ନା କେଉଁଠି ଗୋଟିଏ ଗୌରବର କଥା ରହିଛି, କାହିଁକିନା ସୋଏବ ଅଫତାବ ଯିଏ ରହିଛନ୍ତି, ପୁରା 720ରୁ 720 ମାର୍କ ସେ ରଖିଛନ୍ତି ଏବଂ ପୁରା ସଫଳତାର ସହ ସେ ପହଞ୍ଚିଛନ୍ତି। କାହିଁକିନା କହିପାରିବା ଗୋଟେ ବଡ଼ ସଫଳତା ତାଙ୍କୁ ମିଳିଛି, ହୁଏତ ସେଥିପାଇଁ ଅନେକ ପରିଶ୍ରମ ମଧ୍ୟ କରିଥିବେ।
ତେବେ ଓଡ଼ିଶାର ଯିଏ ରହିଛନ୍ତି ସୋଏବ ଅଫତାବ, ସେ ଟପ୍ପର ହୋଇଛନ୍ତି ନିଟ୍ରେ। ନିଟ୍ ପରୀକ୍ଷା ଫଳରେ ସେ କୃତକାର୍ଯ୍ୟ ହୋଇଛନ୍ତି। ପୁରା 100%ରୁ 100% ମାର୍କ ରଖିଛନ୍ତି ସୋଏବ ଅଫତାବ। ଆମ ପ୍ରତିନିଧି ମଧ୍ୟ ତାଙ୍କ ସହିତ ଯୋଗାଯୋଗ କରିଛନ୍ତି, କଥା ହୋଇଛନ୍ତି, ଅନେକ କଥା ଜାଣିବା ପାଇଁ ଚାହିଁଛନ୍ତି, ଏଥିପାଇଁ ସେ କେତେ ପରିଶ୍ରମ କରିଛନ୍ତି। ତେବେ ଯଦି ନଜର ପକାଇବା, ଫିଜିକ୍ସରେ ଯେତେବେଳେ 180 ମାର୍କ ରଖିଛନ୍ତି, ସେହି ସମୟରେ କେମିଷ୍ଟ୍ରିରେ ମଧ୍ୟ ତାଙ୍କର 180 ମାର୍କ ରହିଛି ଏବଂ ବାୟୋଲୋଜିରେ ତାଙ୍କର 360 ମାର୍କ ରହିଛି। ଏସବୁ ଭିତରେ ସେ 720ରୁ ପୁରା 720 ମାର୍କ ରଖିଛନ୍ତି। ତେବେ ସୋଏବଙ୍କ ଏହି ରେଜଲ୍ଟ କଥା ଯଦି ଆମେ କହିବା, ତାଙ୍କ ନମ୍ବର୍ସ କଥା ଯଦି ଆମେ ଆଲୋଚନା କରିବା, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ସୋଏବ ଏଥିପାଇଁ ହୁଏତ ବହୁତ ପରିଶ୍ରମ କରିଥିବେ, କାହିଁକି ନା ପୁରା ଫୁଲ୍ ମାର୍କ ସେ ଆଣିପାରିଛନ୍ତି। ତେବେ ଆମ ସହିତ ଅଧିକ ଆଲୋଚନା ପାଇଁ ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଆଜି ନିଟ୍ ରେଜଲ୍ଟ ବାହାରିଛି, ଆପଣ ଜାଣିଥିବେ, କିନ୍ତୁ ବଡ଼ କଥା ହେଉଛି ଆପଣ ଯେଉଁ ଛାତ୍ର ଜଣକ ରହିଛନ୍ତି ସୋଏବ ଅଫତାବ, ଆପଣ ଦେଖନ୍ତୁ ପୁରା 720ରୁ 720 ମାର୍କ ସେ ଆଣିଛନ୍ତି, କ'ଣ କହିବେ?
ଏଇଟା ତ ଗୋଟେ ବହୁତ ଖୁସିର କଥା। ଆଉ ଏ ଯୋଉ ବିଷମ ପରିସ୍ଥିତି ଅଛି, କରୋନା ମହାମାରୀର ଯୋଉ ସିଚୁଏସନ, ସେଇ ସ୍ଥିତିରେ ମଧ୍ୟ ସେ ଏଭଳିଆ ସ୍କୋର କରିଛନ୍ତି ଆଉ ଆମେ ସମସ୍ତେ ତାଙ୍କୁ କଂଗ୍ରାଚୁଲେଟ କରିବା କଥା। ଓଡ଼ିଶାରେ ବି ଏଇଟା ସମ୍ଭବ। ଆଗରୁ ହଉଥିଲା ଦିଲ୍ଲୀ, ବମ୍ବେ, ମାଡ୍ରାସର ପିଲା ହିଁ ବହୁତ ଭଲ କରୁଥିଲେ, ଓଡ଼ିଶାର ପିଲା ବି ବହୁତ ଭଲ କରିବାଟା ବହୁତ ଖୁସିର କଥା। ଆଉ କିନ୍ତୁ ଆମେ ଓଭରଅଲ ଯୋଉଟା ଓଡ଼ିଶାର କେତେ ପିଲା ପରୀକ୍ଷା ଦେଇଥିଲେ ଆଉ କେତେ ପିଲା ପାଇଲେ, ତାକୁ ବି ଦୃଷ୍ଟିରେ ରଖିବା କଥା। ଆମର ଜେନେରାଲ ପରଫରମାନ୍ସ ଯଦି ଭଲ ନ ହୁଏ, ତାହେଲେ ଜଣଙ୍କର ପରଫରମାନ୍ସକୁ ନେଇକିରି ଆମେ ବହୁତ ଖୁସି ହେବାଟା ଗୋଟେ ବହୁତ ଶୁଭଙ୍କର କଥା ନୁହଁ। ଜଣଙ୍କର ପରଫରମାନ୍ସ ଭଲ ହେଇଛି, ଆମେ ନିହାତି କଂଗ୍ରାଚୁଲେଟ କରିବା, କିନ୍ତୁ ଓଭରଅଲ ପରଫରମାନ୍ସ ଭଲ କେମିତି ହେବ ତା ପାଇଁ ଆମେ ସମସ୍ତେ ଚିନ୍ତାଶୀଳ ରହିବା।
ନିହାତି ରୂପେ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଯାହା ଆପଣ କହୁଥିଲେ, ବାକି ଅନ୍ୟମାନେ ଓଡ଼ିଶାରେ ଯେଉଁମାନେ ପରୀକ୍ଷା ଦେଇଛନ୍ତି ସେମାନଙ୍କର ରେଜଲ୍ଟ କ'ଣ ରହୁଛି? କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ, ଅନ୍ୟ ରାଜ୍ୟର ମଧ୍ୟ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି, ଅନେକ ସମୟରେ ସେମାନେ ମଧ୍ୟ ଟପ୍ପର ହେଉଛନ୍ତି, ସେମାନେ ମଧ୍ୟ ଏ ଯେଉଁ ପ୍ରତିଦ୍ୱନ୍ଦିତାର ଆଗରେ ରହୁଛନ୍ତି, କିନ୍ତୁ ସେମାନଙ୍କୁ ପଛରେ ପକାଇ ଜଣେ ଓଡ଼ିଆ ପୁଅ ପୁରା ଟପ୍ପର ହେବା ଓଡ଼ିଶା ପାଇଁ ଆପଣ କେମିତି ଦେଖୁଛନ୍ତି ଏହାକୁ?
ଏଇଟା ତ ବହୁତ ଖୁସିର କଥା ଯେ ଓଡ଼ିଶା ପାଇଁ। ଆଉ ତାପରେ ଆଉ ଗୋଟେ କଥା ମୁଁ କହିବି, ଯୋଡ଼ିବି ଏଥିରେ ଯେ ଯେମିତି ଆମର ସିବିଏସ୍ଇ ସ୍କୁଲର ଏଇ ପିଲା ନିହାତି ସିବିଏସ୍ଇ ସ୍କୁଲ ରହିଥିବେ, ଓଡ଼ିଶା ଯୋଉ ସରକାରୀ ସ୍କୁଲର ବି ପରଫରମାନ୍ସ ଭଲ ହେବା ପାଇଁ, କାହିଁକି ଯଦି ସାମଗ୍ରିକ ଭାବେ ଯଦି ଭଲ ପରଫରମାନ୍ସ ନ ହୁଏ, ତାହେଲେ ଜଣଙ୍କର ପରଫରମାନ୍ସକୁ ନେଇକିରି ଆମେ ବହୁତ ଗର୍ବିତ ହେବାର କୌଣସି ଲାଭ ନାହିଁ। ନିହାତି ରୂପେ ଯୋଉ ଜଣକ ଛାତ୍ର ଜଣକ ଭଲ କରିଛନ୍ତି, ଆମେ ସମସ୍ତେ ତାଙ୍କ ପାଇଁ ଗର୍ବିତ, କିନ୍ତୁ ଆମେ ସାମଗ୍ରିକ ପରଫରମାନ୍ସ ଆମର କେମିତି ଭଲ ହେବ ଆଉ ତା ପାଇଁ କେମିତି ଭିତ୍ତିଭୂମି ରହିବ, ତା ପାଇଁ କେମିତି ପଢାର ପରିବେଶ ସୃଷ୍ଟି ହେବ, ପ୍ରସ୍ତୁତିର ପରିବେଶ ସୃଷ୍ଟି ହେବ, ତା ପାଇଁ ଆମେ ସମସ୍ତେ ଚିନ୍ତା କରିବା କଥା।
ତ ଶ୍ରୀଯୁକ୍ତ ଆଚାର୍ଯ୍ୟ, କିନ୍ତୁ ଆପଣ ଦେଖନ୍ତୁ, ଅନେକ ପରୀକ୍ଷାର ଆମେ ରେଜଲ୍ଟ ଦେଖୁଛେ, କିନ୍ତୁ ଯେଉଁ ଫୁଲ୍ ମାର୍କରୁ ହୁଏତ ଯେଉଁ ଛାତ୍ରଛାତ୍ରୀମାନେ ଟପ୍ପର ହୋଇଥାନ୍ତି ସେମାନଙ୍କର କିଛି ନମ୍ବର୍ସ ପଛରେ ରହିଯାଇଥାଏ ବା ଫୁଲ୍ ମାର୍କ ଆଣିପାରନ୍ତିନି ସେମାନେ ଅନେକ ସମୟରେ ପରିଶ୍ରମ ସତ୍ତ୍ୱେ। କିନ୍ତୁ ସୋଏବ ଅଫତାବଙ୍କ କଥା ଯଦି ଆପଣ କହିବେ, ପୁରା 720ରୁ ପୁରା 700, ଅର୍ଥାତ୍ ସେ ପୁରା 100% ମାର୍କରୁ 100% ହିଁ ଆଣିଛନ୍ତି। ତେବେ ଏଇଥିରୁ ହିଁ ସ୍ପଷ୍ଟ ଗୋଟିଏ ଜାଣି ହେଉଛି କି ପ୍ରକୃତରେ ସେ ଏଥିପାଇଁ ବହୁତ ପରିଶ୍ରମ କରିଛନ୍ତି।
ନିହାତି ଏଥିରେ ବହୁତ ପରିଶ୍ରମ କରିଥିବେ, ତାପରେ ବହୁତ ଫୋକସ୍ ହେଇକିରି ସେ ପ୍ରିପେୟାର କରିଥିବେ। ଏବେ ଯେତେବେଳେ ଆପଣମାନେ ଗଣମାଧ୍ୟମ ତରଫରୁ ତାଙ୍କୁ ଭେଟିବେ, ସେତେବେଳେ ଜଣା ପଡିବ। ହୁଏତ ମୁଁ ଭାବୁଛି ଯେ ଖାଲି ପାଠ ବୁକ୍ ସେଣ୍ଟ୍ରିକ ନ ହେଇକିରି ସେ ମୁଁ ଭାବୁଛି ତାଙ୍କର ଯୋଉ ଅନ୍ୟ ପେସା, ଅନ୍ୟ ଯୋଉ ନିଶା, ଅନ୍ୟ ଯୋଉ ପ୍ରବୃତ୍ତି, ହବି, ତାକୁ ବି ସେ ମେଣ୍ଟେନ କରିଥିବେ। କାହିଁକି ପାଠଟା ଖାଲି ବହିରେ ନଥାଏ, ପାଠଟା ଆଖପାଖରେ ଥାଏ, ସମାଜରେ ଥାଏ, ଆଉ ତାକୁ ନେଇକିରି ଫୋକସ୍ ହେଇପାରିଲେ ହିଁ ଆମର ସଫଳତାର ହାର ଅଧିକ ହେବାର ସମ୍ଭାବନା ରହେ।
ତେବେ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ, ଆଉ ବାକି ଯେଉଁ ଛାତ୍ରଛାତ୍ରୀମାନେ ଯେଉଁମାନେ ନିଟ୍ ପାଇଁ ନିଜକୁ ପ୍ରସ୍ତୁତି କରୁଛନ୍ତି, ଯଦି ସୋଏବଙ୍କ ଭଳି ତାଙ୍କୁ ଭିତ୍ତିଭୂମି ମିଳେ ବା ସେତିକି ଶିକ୍ଷା ଦୀକ୍ଷା ମିଳେ, ତେବେ ସେମାନେ ମଧ୍ୟ ଟପର ହେବାର ଗୋଟିଏ ସମ୍ଭାବନା ମଧ୍ୟ ରହୁଛି।
ନିହାତି ନିହାତି, ଏଇଟା ଖାଲି ଓଡ଼ିଶା ନୁହଁ, ଆଣ୍ଡାମାନ ଠାରୁ ଆରମ୍ଭ କରିକିରି ସବୁ ଜାଗାରେ, ଯେ ନର୍ଥ ଇଷ୍ଟରୁ ଆରମ୍ଭ କରିକି ସବୁ ଜାଗାରେ ଯୋଉଠି ଭିତ୍ତିଭୂମି ମିଳିଲା, ପିଲାଙ୍କୁ ଠିକ କରିକିରି ପ୍ରତିପାଳନ କରାଗଲା, ନର୍ଚର କରାଗଲା, କାହିଁକି ସବୁ ପିଲାଙ୍କ ଭିତରେ ସେ ସାମର୍ଥ୍ୟ ଥାଏ।
ସେମାନେ ସେଇ ସାମର୍ଥ୍ୟକୁ ସେମାନେ ଉପଯୋଗ କରିବା ପାଇଁ ଯୋଉ ସାହସ ମିଳିବା କଥା, ଯୋଉ ଆତ୍ମବିଶ୍ୱାସ ମିଳିବା କଥା, ସେଟା ପରିବେଶରୁ ମିଳେ, ଶିକ୍ଷକଙ୍କ ଠାରୁ ମିଳେ, ଅଭିଭାବକଙ୍କ ଠାରୁ ମିଳେ। ଆଉ ସେଟା ମିଳିପାରିଲେ ପ୍ରତ୍ୟେକ ପିଲା ଭଲ କରିବେ, ଏଇ ବିଶ୍ୱାସ ଆମର ଜଣେ ଶିକ୍ଷକ ହିସାବରେ ମୁଁ କହିବି ଆମର ସମସ୍ତଙ୍କର ମନରେ ଅଛି। ଆଉ ସେଇଟା ଏଇ ଯୋଉ ପିଲା ଆପଣ ଓଡ଼ିଶାରେ ଯୋଉ ପିଲା ତାକୁ ସେ ପ୍ରମାଣ କରିଛନ୍ତି।
ଧନ୍ୟବାଦ ଶ୍ରୀଯୁକ୍ତ ଆଚାର୍ଯ୍ୟ। ଆମ ସହିତ ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।